ପତ୍ରରେ ଖାଇବା କଥା ନା ମଝିରେ ମଝିରେ। ଆମେ ସେଦିନ ବି ଖାଇଥିଲେ କଦଳୀ ପତ୍ରରେ। ଗାଧେଇଦେଲ, ଗୋଟେ ବଡ଼ କାମ ସାରିଦେଲ। ମୁଁ ରହିଗଲି। ମୁଁ ଘର ପାଖରେ ଗାଧେଇବି ନା। ତ ସାଙ୍ଗମାନେ, ମୁଁ ବହୁତ ଦିନ ପରେ ଆଜି ସାଇକେଲ ଚଲାଉଛି। ଏଇ ଦେଖନ୍ତୁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଖଦେବ, ସୁଖଦେବ ସମା ବ୍ଲଗରେ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆମେ ସବୁଦିନ ଭଳିଆ ଆଜି ବି ଆସିକି ଲେବର ନେଇ ଆସିକି ପହଞ୍ଚି ଯାଇଛୁ। ତ ଏବେ ଆସିଛୁ ମୁଁ ମାଂସ ନେବା ପାଇଁ।
ଠିକ କହୁଥିଲା, ହଳଦୀ ଟିକେ କାଟିଦିଅ, ଟିକେ ଟିକେ ଛୋଟିଆ କରିଦିଅ, ବଡ଼ ବଡ଼ ପିସ୍, ବଡ଼ ବଡ଼ ଟିକେ ଛୋଟିଆ କରିଦିଅ।
ତ ସାଙ୍ଗମାନେ ଦେଖନ୍ତୁ, ଏଇ ଗାଡ଼ିଟାରେ ଆମେ ଆସିଛୁ ମାଂସ ନେବା ପାଇଁ। ଏଇଟା ହେଉଛି ମଉସାଙ୍କର ଗାଡ଼ି, ଯାହା ମାନେ ଯେଉଁ ଯାହାର କାମ ହେଉଛି, ଯେଉଁ ବିଜୟ ମାଝୀଙ୍କ ତାଙ୍କରି ଗାଡ଼ିଟା ନେଇକି ଆସିଛୁ। ତ ଏଇଠି ମାଂସ ନେଇକି ଯିବା ଏବେ। ମାଂସ ନେଇ ନେଇଛୁ। କି କରିବା ତାହେଲେ? ଭାତ ବସେଇଦେବା ନା? ଭାତ ବସେଇଦେବା ତାହେଲେ। ସେଇଠି ଥିବ ନା ସେଠି ନାହିଁ?
ହଁ, ଫୋନ କରତେ କହିବ, ବୁଝିଲ ନା? ହଁ ସାର୍, ଇଞ୍ଜିନ୍ ଯାଇଛି। ମୁଁ କହିଲି ଇଞ୍ଜିନ୍ ଯାଇଛି, ଟିକେ ହାତ ଖୋଲିଦେନା ନା। ହଉ, ଏଇନା ଫୋନ କରତେ କହିବ, ବୁଝିଲ ନା?
ମାଂସ ପାଇଁ ଟିକେ ଧନିଆ ପତ୍ର ଦରକାର, ଧନିଆ ପତ୍ର ନେଇକି ଆସିଛି। ଧନିଆ କାଡ଼େ ଗଲ? ତ ଦୋକାନରେ କେହି ନାହାନ୍ତି। ଦିଅ ନା ଧନିଆ ପତ୍ର 5 ଟଙ୍କାର।
ରସୁଣ ଦେଇଦିଅ। ଆଜି କି ଯାତ୍ରା?
ଓଡ଼ିଆ।
ଓଡ଼ିଆ ଯାତ୍ରା।
କେତେ ଦେଇଦେବା?
ଅଧା କାଟ ଦେଇଦିଅ। ଚାରି ଜଣର କିସ ସାଙ୍ଗେ ସାଙ୍ଗେ ମାରିଦେଇ ଚାଲି।
ଆମର କଣ ପ୍ରେସର କୁକର ମୁଁ ସିଟି ମାରେ ଜାଣିନି। ହଁ, ତା ନହେଲେ ସମୟ ଦେ। ହଁ, ମାରିଥିଲା। ହ୍ୟାଲୋ, 250ର 500 ଦବୁ, ଖିଆଲ ରଖୁଛୁ।
ହଁ।
ପହିଲେ ଲେବାରଟା ମୁଁ ତୋ କତିକି ପଠେଇଥିନି, କିସ ଦବୁ ମୁଁ ସେଇଟା ତୋତେ ଦେଖିବି। ପହିଲେ ଗୌତମ ନବ କହିଲା ଦେଇ ତୋ କତିକି ପଠେଇତେ କହିଲା, ପଠେଇଥିନି ତ ମୁହିଁ। ମତେ କିସ ଦବୁ ମୁଁ ଦେଖିବି। ହଁ, କହ।
ତ ସାଙ୍ଗମାନେ, ମୁଁ ବହୁତ ଦିନ ପରେ ଆଜି ସାଇକେଲ ଚଲାଉଛି। ଏଇ ଦେଖନ୍ତୁ, ମୁଁ ଯାଉଛି ଏବେ ଖାଇବା ଆଣିବା ପାଇଁ। ଆମର କିଛି ଇଏ ମାଂସ କଷାଟା ଚାଲିଛି ସେଠି ଦୋକାନ ପାଖରେ, ଆଉ ଭାତଟା ହେଇଛି ଯାହା ଘର କାମ ହେଉଛି ମାଲିକ, ତ ତାଙ୍କ ଘର ପାଖରେ ହେଇଛି ମାଂସ ଇଏ ଆମର ଭାତଟା ତାଙ୍କ ଘର ପାଖରେ ହେଇଛି, ଆଉ ମାଂସଟା ଏଠି କଷା ହେଇଛି। ଭାତଟା ନେଇ ଆସିଲେ ଏଇଠି ଖାଇବା ପିଇବା ହବ ସବୁ ଦୋକାନ ପାଖରେ। ତ ବହୁତ ଦିନ ପରେ ସାଇକେଲ ଚଲାଉଛି ମୁଁ ଆଜି। ଏଇ ଦେଖନ୍ତୁ ସାଇକେଲ, ଏଇଟା ଦେଖନ୍ତୁ ସାଇକେଲ। ଏଇ ସାଇକେଲ ମୁଁ ଏବେ ଯିବି ମାଲିକ ଘରକୁ। ଏଇଟା ସାଇକେଲଟା ମୁଁ ଚଲେଇ ନଥିଲି ବହୁତ ଦିନରୁ, ଆଜି ଚଲଉଛି। ଏଇ ଦେଖନ୍ତୁ ଚାଲିଲା ଗାଡ଼ି। ବହୁତ ଦିନ ପରେ, 2015-17 ମସିହାରେ ଚଲେଇଥିଲି, ତାପରେ ଆଜି ଚଲଉଛି। ତ ବହୁତ ଦିନରୁ ସାଇକେଲ ଚଲେଇ ନଥିଲି, ଆଜି ଚଲଉଛି। ତ ଦେଖନ୍ତୁ, ଭାତ ନେଇ ଆସିଛି। ଏଠି ବ୍ୟାଗରେ ଅଛି ଭାତ। ଏପଟେ ରୁଆ ରୁଇ ପ୍ରାୟ ସରି ଆସିଲାଣି। ଦେଖନ୍ତୁ, ଏପଟ ବିଲ ସବୁ ରଙ୍ଗୀନ ହେଇଗଲାଣି, ଶାଗୁଆ ଶାଗୁଆ ସବୁ ହେଇଯାଇଛି। ଏଇ ବିଲ ଗୁଡ଼ାକ ବି ଆମେ ଆମ ଲେବର ମାନେ ରୁଇଥିଲେ। ସାଙ୍ଗମାନେ, ଆସିକି ମୁଁ ଏବେ ଦୋକାନ ପାଖରେ ପହଞ୍ଚିଛି। ଏଇଠି ଦେଖନ୍ତୁ, ସବୁ ଗାଡ଼ି ଫାଡ଼ି ଆମର ଛିଡ଼ା ହେଇଛି। ଏଇଠି ଗାଡ଼ି, ସେ ପଛରେ ପଛରେ ଗାଡ଼ି ଅଛି ସବୁ। ଆଉ ଏଇଠି ଏବେ ଖାଇବାଟା ହବ। ଆଜି ପୁରା ସ୍ପେଶାଲ ଖିଆଟା ହବ। ଦେଖନ୍ତୁ, ଖାଇବା ପାଇଁ ଆସିଛି କଦଳୀ ପତ୍ର। କଦଳୀ ପତ୍ର ଆଜି ଖିଆ ହବ। ଆଉ ମାଂସ ଫାଂସ ସବୁ ରେଡ଼ି ହେଇଛି। ଦେଖନ୍ତୁ, ସବୁ ରେଡ଼ି, ମାଂସ ଫାଂସ ସବୁ ରେଡ଼ି। ତ ବବି ଭାଇ ଆଉ ସେ ଭାଇମାନେ ଯାଇଛନ୍ତି। ମାଂସ ଫାଂସ ସବୁ ରେଡ଼ି ହେଇଛି। ସେ ଭାଇମାନେ ଯାଇଛନ୍ତି ଗାଧେଇତେ, ଗାଧେଇକି ଆସିଲେ ଖିଆ ପିଆ ହବ। ମୋତେ କହିଲେ ଏଇଟା ଟିକେ ଧୋଇ ତ, ମୁଁ କଦଳୀ ପତ୍ର ଧୋଇକି ପୁରା ରେଡ଼ି କରିଦେଇଛି। ଆଉ ସବୁ ସଫା ସୁତୁରା ସବୁ ସାରି ଦେଇଛି। ବାକି ଆସିଲେ ଖାଇବା, ତାପରେ ତ ଜାଣିଛନ୍ତି ଆଉ କ'ଣ ହବ, ଦେଖିବେ ଆଗକୁ ଆଗକୁ। ଏଇନା ପୁରା ଗେମ୍ଫି ଦେବା। ନା, କାଟିଦେଲି। ଦେଖାଯାଉଛି ନା କଦଳୀ ପତ୍ର ଖାଇବା କଥା ନା ମଝିରେ ମଝିରେ। ଆମେ ସେଦିନ ବି ଖାଇଥିଲେ କଦଳୀ ପତ୍ର। ଗାଧେଇଦେଲ, ଗୋଟେ ବଡ଼ କାମ ସାରିଦେଲ। ମୁଁ ରହିଗଲି, ମୁଁ ଘର ପାଖରେ ଗାଧେଇବି ନା।
ଖାଇସାରିଲନି?
ମାଂସଟା ଦେଖନ୍ତୁ କେମିତି ବାଢା ହେଇଛି ପୁରା ବେଲାର।
ମୋ ସାଙ୍ଗଟା କହିଥିବୁ ନେଇ ସବୁ କି ବାଳ କଥା।
ଏଇ ବେଶୀ ଦେଲ ସେଠି, କମ ନେଲ ଯେ।
ମୁଁ
ହେ, ନିଅ ନିଅ, ଆଉ ଟିକେ ନିଅ। ନା ନା, ନିଅ ଆଉ ଟିକେ ନିଅ।
ନା, ମତେ ଲୁଣ ଦିଅ।
ମାଂସ, କଦଳୀ ପତ୍ର, ଭାତ କହିବ ନା।
ବୁଲଡର ଲୁଣ, ଲୁଣ ପୁରା ବୁଲଡର।
ହଁ, ଲୁଣ ଖାଇ ହବନି।
ସେଇ ଇଏ କିସ ଏଇଟା, କପାଳିସିଆ ନା କିସ?
ପଳାସିଆ, ପଳାସିଆ।
କପାଳସିଆ।
କପାଳସିଆ। ତ ସାଙ୍ଗମାନେ, ମୁଁ ଏବେ ଆମେ ସବୁ ଖାଇ ପିଇ ସାରିଛୁ ଏବେ। ତ ଲେବର ଉଠି ସାରିଛନ୍ତି ବିଲରୁ, ଆଉ ଆର ଗାଡ଼ି ଗୁଡ଼ା ପଳେଇଲା। ମୁଁ ବି ଏବେ ଯିବି, ଗାଡ଼ିରେ ବସିଛି, ଏବେ ଗାଡ଼ି ଷ୍ଟାର୍ଟ କରିବି। ତ ଚାଲନ୍ତୁ ଆଗେ ଲେବର ପାଖକୁ ଯିବା। ଏ ତ ଏଇଠି ଦେଖନ୍ତୁ, ମୋ ଲେବର ଗୁଡ଼ାକ ସବୁ କାମ କରୁଛନ୍ତି ଏଇ ପାଖରେ। ସେପଟେ ସୂର୍ଯ୍ୟକିରଣଟା ପଡ଼ିଲାରୁ ଦେଖାଯାଉନି।
ଏଇଟା ସବୁ ମୋ ଲେବର।